ଦୁର୍ଦ୍ଦାନ୍ତ ଅପରାଧୀ ସକିଲର ଗର୍ଲଫ୍ରେଣ୍ଡ ଗିରଫ। ଗର୍ଲଫ୍ରେଣ୍ଡକୁ ସ୍ପେଶାଲ ସ୍କ୍ୱାଡ୍ ଏବଂ ଦରଗା ବଜାର ପୋଲିସ ଚଢ଼ାଉ କରି ଚୌଦ୍ୱାର ଘରୁ ଗିରଫ କରିଛି। ସକିଲର ବନ୍ଧୁକ ବେପାର ସହିତ ଦାଦାବଟି ଆଦାୟ କାମ କରୁଥିଲେ ଗର୍ଲଫ୍ରେଣ୍ଡ ଜଣକ। ବକ୍ସି ବଜାର ଜଣେ ବ୍ୟବସାୟୀଙ୍କୁ 10 ଲକ୍ଷ ବଟି ମାଗିବାରେ ଯୁବତୀଙ୍କ ସମ୍ପୃକ୍ତି ଥିଲା। ଘଟଣାରେ ପୂର୍ବରୁ ପୋଲିସ ସକିଲର ବାପା ଏବଂ ଅନ୍ୟ 4 ଜଣଙ୍କୁ ଗିରଫ କରିଛି। ଦେବାଶିଷ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ସିଧାସଳଖ ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ ଏବଂ ଜାଣିବାକୁ ଚାହିଁବୁ ଯେ ସକିଲର ଗର୍ଲଫ୍ରେଣ୍ଡ ଗିରଫ ହୋଇଛି, ତା ନିକଟରୁ ନିଶ୍ଚିତ ରୂପେ ଅନେକ ତଥ୍ୟ ଏବେ ବାହାର କରିବ ପୋଲିସ, କିଭଳି ଦେଖୁଛନ୍ତି?
ରାଜଶ୍ରୀ, ଦେଖନ୍ତୁ, କ୍ରିମିନାଲଙ୍କ ଗର୍ଲଫ୍ରେଣ୍ଡକୁ ନେଇକି ପୁଣି ଚର୍ଚ୍ଚା, କାହିଁକିନା କିଛି ଦିନ ପୂର୍ବେ ଜିତୁ ନାମକ ଏକ ଦୁର୍ଦ୍ଦାନ୍ତ ଡକାୟତଙ୍କର ଗର୍ଲଫ୍ରେଣ୍ଡକୁ ନେଇକି ମଧ୍ୟ ଚର୍ଚ୍ଚା ହେଇଥିଲା। ସେ ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ଡକାୟତି କେମିତି ହେବ। ଠିକ୍ ସେଇଭଳି ଗ୍ୟାଙ୍ଗଷ୍ଟର ସକିଲର ଗର୍ଲଫ୍ରେଣ୍ଡ ନସରିନ ଖାନକୁ ଗିରଫ କରିଛି କମିଶନରେଟ୍ ପୋଲିସ ବା ଦରଘା ବଜାର ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍ ମିଶି ମିଳିତ ଭାବେ ଗିରଫ କରିଛନ୍ତି ଏବଂ ତାଠାରୁ ଅନେକ କିଛି ତଥ୍ୟ କମିଶନରେଟ୍ ପୋଲିସ ହାତରେ ଲାଗିଛି। ମୁଁ କହିବାକୁ ଚାହିଁବି, କିଛି ଦିନ ପୂର୍ବେ ଗତ ଡିସେମ୍ବର 14 ତାରିଖରେ ବକ୍ସିବଜାରର ଜଣେ ବ୍ୟବସାୟୀଙ୍କୁ ସକିଲ 10 ଲକ୍ଷ ଟଙ୍କା ଦାଦାବଟି ମାଗିଥିଲା ଏବଂ ଜେଲ୍ ଭିତରୁ ଭିଡ଼ିଓ କଲ୍ କରିକି 10 ଲକ୍ଷ ଟଙ୍କା ଦାଦାବଟି ମାଗିଥିଲା। ଏନେଇ ସେ ଦରଘା ବଜାର ଥାନାରେ ଏତଲା କରିଥିଲେ। ଦରଘା ବଜାର ପୋଲିସ ତାଙ୍କୁ ଚଢ଼ାଉ କରିଥିଲା ଏବଂ ସକିଲର 4 ସହଯୋଗୀଙ୍କ ସହିତ ତାଙ୍କ ବାପାଙ୍କୁ ମଧ୍ୟ ଗିରଫ କରିଥିଲା। ଏବେ ସେଇ ଲିଙ୍କରେ ତାଙ୍କ ଗର୍ଲଫ୍ରେଣ୍ଡକୁ ନସରିନ ଖାନକୁ ମଧ୍ୟ ଗିରଫ କରିଛି। ସେ ଘଟଣାରେ ନସରିନର ସମ୍ପୃକ୍ତି ଥିବା ଯାହା କଟକ ଡିସିପି ଅଖିଳେଶ୍ୱର ସିଂ କହିଛନ୍ତି ଏବଂ ସେ ସକିଲର କିପରି ଅପରେଟ୍ ହେବ ବା ଦାଦାବଟି କିଭଳି ଆଦାୟ ହେବ ଏବଂ କେଉଁ ଢଙ୍ଗରେ ଆଦାୟ ହେବ, ଟଙ୍କା କେଉଁଠି ରହିବ, ସବୁ କାରବାର ବା ନେଣ ଦେଣ ସେ ବୁଝୁଥିଲା ଏବଂ ଏହା ସହିତ ବନ୍ଧୁକ କାରବାର ମଧ୍ୟ ବୁଝୁଥିଲା। ଆର୍ମସ ଆମୁନେସନ୍ କେଉଁଠୁ ଆସିବ, କେଉଁଠି ରହିବ, ସେ ସମସ୍ତ ତଥ୍ୟ ଗର୍ଲଫ୍ରେଣ୍ଡଙ୍କ ପାଖରେ ରହୁଥିଲା ଏବଂ ଯେଉଁମାନେ ଦାଦାବଟି ଆଦାୟ କରିବା ପାଇଁ ଯେଉଁମାନଙ୍କୁ ସକିଲ ନିୟୋଜିତ କରୁଥିଲା ସେମାନେ ମଧ୍ୟ ପୁରା ରୂପରେଖ ପ୍ରସ୍ତୁତ କରିଥିଲା ନସରିନ। ଏ ସମସ୍ତ ତଥ୍ୟ କମିଶନରେଟ୍ ପୋଲିସ ହାତରେ ଲାଗିଛି ଏବଂ କିଛି ଦିନ ପୂର୍ବେ ମଧ୍ୟ ସେ ଚୌଦ୍ୱାର ଜେଲରେ ମଧ୍ୟ ନସରିନ ଯାଇକି ସକିଲକୁ ଭେଟିଦେବା ମଧ୍ୟ ପୋଲିସ ପାଖରେ ଖବର ରହିଥିଲା ଏବଂ ତା ସହିତ ଫୋନ୍ ଟ୍ରେସ୍ ମଧ୍ୟ କରିଥିଲା ନସରିନଙ୍କର। ଏବଂ ସକିଲଙ୍କ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଆପଣଙ୍କୁ ରାଜଶ୍ରୀ ଦେବାକୁ ଚାହିଁବି, ଯାହା କଟକ ଡିସିପି କହିଛନ୍ତି, ଜେଲ୍ ଭିତରୁ ଏଭଳି କାରବାର ଯେଉଁ ହେଉଛି ନିଶ୍ଚିତ ଭାବେ ଏହା ଏକ ସାଂଘାତିକ କଥା, କାହିଁକିନା ଜେଲ୍ ଭିତରେ ସୁରକ୍ଷା ବ୍ୟବସ୍ଥା କିପରି ଚାଲିଛି ଏହା ଏହି ଘଟଣାରୁ ଅନୁମାନ କରିହେବ। କାହିଁକିନା ଜଣେ ଗ୍ୟାଙ୍ଗଷ୍ଟର ଜେଲ୍ ଭିତରୁ ଭିଡ଼ିଓ କଲ୍ କରୁଛି ଏବଂ ଭିଡ଼ିଓ କଲ୍ ସାହାଯ୍ୟରେ ଦାଦାବଟି ମଧ୍ୟ ଆଦାୟ କରିପାରୁଛି ଏବଂ ଜେଲ୍ ଭିତରେ ବେଧଡ଼କ ଭାବେ ଏଇଭଳି କାରବାର ଚାଲିଛି। ଏ ନେଇ ଆମେ ବାରମ୍ବାର ମଧ୍ୟ ଓଟିଭିରେ ଖବର ପ୍ରସାରଣ କରିଥିଲୁ। ଚୌଦ୍ୱାର ଜେଲର ସୁରକ୍ଷା ସମ୍ପୂର୍ଣ୍ଣ ଭାବେ ଢିଲା ଅଛି, ଯେଉଁ କର୍ତ୍ତୃପକ୍ଷ ରହୁଛନ୍ତି ତାଙ୍କର ଉତ୍ତରଦାୟିତ୍ୱ କିଛି ବୋଲି ନାହିଁ କୁହାଯାଇପାରେ। ବାରମ୍ବାର ଏଇଭଳି ଘଟଣା ଘଟୁଛି ଜେଲ୍ ଭିତରେ।
ସକିଲ ଭିଡିଓ କଲ୍ କରି ଜେଲ୍ ଭିତରୁ ଦାଦାବଟି ମାଗୁଛି, ଇଏ ତ ପ୍ରଥମେ ପୋଲିସର ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠେଇବା ଦେବାଶିଷ। ଅନ୍ୟପଟେ ଆମେ କହିପାରିବା କି ଯେ ହଁ, କୋଉଠି ନା କୋଉଠି ଇଏ କଳା ସାମ୍ରାଜ୍ୟର କଳା କାରନାମାର ଏବଂ ଇଏ କଳା କାରବାରର କିଙ୍ଗପିନ୍ ଗିରଫ ହେଲା ପରେ ଏବେ ରାଣୀ ମହୁମାଛି ଗିରଫ ହୋଇଛି ଦେବାଶିଷ, ଏବଂ ଏକ ବଡ଼ ସଫଳତା ମିଳିଛି ପୋଲିସକୁ। କମ୍ ସେ କମ୍ ଆଗକୁ ସେମାନେ ତାଙ୍କର ଇଏ ଅପରେସନ ମାନେ ଦାଦା ବଟି ହଉ କିମ୍ବା କୌଣସି ପ୍ରକାର ଅପରାଧ ହଉ କିମ୍ବା ବନ୍ଧୁକ ବେପାର ହଉ, ଇଏ ବେପାରକୁ ଆଗକୁ ବଢ଼େଇ ପାରିବେ ନାହିଁ ନା ନାଇଁ? ଚେନ୍ ଆହୁରି ବହୁତ ଆଡ଼େ ଲମ୍ବିଛି ଏବଂ ପୋଲିସକୁ ଆହୁରି ଅନେକ ଗିରଫଦାରୀ କରିବାକୁ ପଡ଼ିବ।
ରାଜଶ୍ରୀ, ଦେଖନ୍ତୁ, ସକିଲ ଦୀର୍ଘ ଦିନ ହେବ ଧରି କଟକରେ ଆତଙ୍କରାଜ କରିଛି କୁହାଯାଇପାରେ। ବିଭିନ୍ନ ସମୟରେ ଦାଦାବଟି ପାଇଁ ଗୁଳିମାଡ଼ ହଉ, ବୋମାମାଡ଼ ହଉ, ବା ସିରିଜ ଭାବେ କରିସାରିଛି। ପୋଲିସ ତୀକ୍ଷ୍ଣ ନଜର ରଖିଥିଲା ତା ଉପରେ, କିନ୍ତୁ ଶେଷରେ ସେ ରାଜ୍ୟ ବାହାରୁ ତାକୁ ଗିରଫ କରିଥିଲା କିଛି ଦିନ ପୂର୍ବେ। ଏ ପର୍ଯ୍ୟନ୍ତ ସେ ଜେଲ୍ ଭିତରେ ରହିଛି, କିନ୍ତୁ ଜେଲ୍ ଭିତରେ ରହି ଅନେକ କାଣ୍ଡ ଘଟାଉଛି, କିଛି ବୋମାମାଡ଼ ଭଳି, ଫାୟାରିଂ ଭଳି ଘଟଣା ଘଟାଉଛି। ସେଥିପାଇଁ ସେ ପୋଲିସ ପାଇଁ ଏକ ଚିନ୍ତା ସାଜିଛି ବର୍ତ୍ତମାନ ସମୟରେ କୁହାଯାଇପାରେ। ଏବଂ ତାର ଯେଉଁ ଆସୋସିଏଟ୍ ମାନେ ରହିଛନ୍ତି ସେମାନେ ମଧ୍ୟ ବେଧଡ଼କ ଭାବେ କାରବାର କରୁଛନ୍ତି। ଦାଦାବଟି ଆଦାୟ କରିବା ଯେତେବେଳେ ସକିଲ ଇସାରା ଦେଉଛି, ଇସାରାରେ ହିଁ ଅପରାଧ ଘଟାଉଛନ୍ତି। ଏବଂ ତାର ଯେତେବେଳେ ଗର୍ଲଫ୍ରେଣ୍ଡର ସମ୍ପୃକ୍ତି ଆସିଲା, ଗର୍ଲଫ୍ରେଣ୍ଡ ଠାରୁ ଅନେକ କିଛି ତଥ୍ୟ କମିଶନରେଟ୍ ପୋଲିସ ହାତରେ ଲାଗିଛି ଏବଂ ଏହାପରେ ଆଶା କରାଯାଉଛି ସକିଲ ଆଉ କିଛି ଆସୋସିଏଟ୍ ମାନେ ମଧ୍ୟ ଯେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରିବ।
ଅନେକ ଆହୁରି ଆସୋସିଏଟ୍ ବାକି ରହିଯାଇଛନ୍ତି, ତାଙ୍କୁ ଏବେ ଗିରଫ କରିବ। କିନ୍ତୁ ଏବେ ପଚରାଉଚରା କେତେ ଦିନ କରାଯିବ ଦେବାଶିଷ, ବା କୋର୍ଟ ଫରୱାର୍ଡ ପରେ ରିମାଣ୍ଡରେ କେତେ ଦିନ ଆଣିବ ପୋଲିସ ଦେବାଶିଷ, ସେ ନେଇ କିଛି ସୂଚନା ମିଳୁଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ ରିମାଣ୍ଡ କଥା କୌଣସି ସ୍ପଷ୍ଟ ସୂଚନା ମିଳିନି। ତେବେ ଆଜି ସନ୍ଧ୍ୟାରେ ହିଁ ତାକୁ କୋର୍ଟ ଫରୱାର୍ଡ କରିପାରନ୍ତି। କିନ୍ତୁ ରାଜଶ୍ରୀ, ଏ ସମଗ୍ର ଘଟଣାକୁ ଦେଖିଲେ ନିଶ୍ଚିତ ଭାବେ କୁହାଯାଇପାରେ ଜେଲର ସୁରକ୍ଷା ଗୋଟେ ବଡ଼ ପ୍ରଶ୍ନ ରାଜଶ୍ରୀ, କାହିଁକିନା ଜେଲ୍ ଭିତରୁ ଏଭଳି ଘଟଣା ଘଟିପାରୁଛି, ଜେଲ୍ କର୍ତ୍ତୃପକ୍ଷ କରୁଛନ୍ତି କ'ଣ? ଜେଲ୍ ଭିତରେ ବେଧଡ଼କ ଭାବେ ନିଶା କାରବାର ଚାଲିଛି, ତା ଭିଡ଼ିଓ ଭାଇରାଲ ହେଉଛି ଏବଂ ଏହା ସହିତ ଜେଲ୍ ଭିତରେ ମରଣାନ୍ତକ ଆକ୍ରମଣ ହେଉଛି। ଅପରାଧୀମାନଙ୍କ ଭିତରେ ଦୁଇ ଯେଉଁ ଗ୍ୟାଙ୍ଗଷ୍ଟର ମାନେ ରହୁଛନ୍ତି ତା ଭିତରେ ଜେଲ୍ ଭିତରେ, ସେମାନେ ବେଧଡ଼କ ଭାବେ ବିଭିନ୍ନ କାର୍ଯ୍ୟ ଚଲାଉଛନ୍ତି। କେତେବେଳେ ଭିଡ଼ିଓ କଲ୍ ଆସୁଛି, କେତେବେଳେ ସେଲ୍ଫି ମଧ୍ୟ ଭାଇରାଲ ହେଉଛି। ଏସବୁ ଭିତରେ ଜେଲର ସୁରକ୍ଷା ପ୍ରତି ନିଶ୍ଚିତ ଭାବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ଜେଲ୍ କର୍ତ୍ତୃପକ୍ଷ କଡ଼ାକଡ଼ି ଭାବେ ଯାଞ୍ଚ କରିବାର ଆବଶ୍ୟକତା ରହିଛି। ଏବଂ ମୁଁ ସୂଚନା ଦେବାକୁ ଚାହିଁବି, ଜେଲରେ ବର୍ତ୍ତମାନ 1100ରୁ ଉର୍ଦ୍ଧ୍ୱ ପ୍ରିଜନର ଅଛନ୍ତି କି ତାର ଯେଉଁ ଚୌଦ୍ୱାର ଜେଲର ଷ୍ଟ୍ରେନ୍ଥ ରହିଛି 750, କିନ୍ତୁ 1100 ପାଖାପାଖି ଯେତେବେଳେ ପ୍ରିଜନର୍ସ ରହିଛନ୍ତି, ନିଶ୍ଚିତ ଭାବେ ଏହା ଚିନ୍ତାଜନକ ବିଷୟ। ଏବଂ ସିସିଟିଭି କେବଳ 4ଟି ସିସିଟିଭିକୁ ଛାଡ଼ିଦେଲେ ଅନ୍ୟ କୌଣସି ସିସିଟିଭି କାମ କରୁନି। ପାଖାପାଖି 70ଟି ସିସିଟିଭି ଲାଗିଛି, କିନ୍ତୁ ସେ ସବୁ ନାମକୁ ମାତ୍ର। ଏ ନେଇ କମିଶନରେଟ୍ ପୋଲିସ ମଧ୍ୟ ବାରମ୍ବାର ଜେଲ୍ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖି ସାରିଲାଣି।
ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଦେବାଶିଷ ମହାନ୍ତି, ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ସକିଲର ଗର୍ଲଫ୍ରେଣ୍ଡ ଗିରଫ ହୋଇଛି ଏବଂ ପୂର୍ବରୁ ସକିଲର ବାପା ଏବଂ ଅନ୍ୟ ଚାରିଜଣଙ୍କୁ ମଧ୍ୟ ଗିରଫ କରିଥିଲା ପୋଲିସ। ଏବେ ଦେଖିବାକୁ ବାକି ଅଛି ଯେ ଇଏ ଯେଉଁ କଳା ସାମ୍ରାଜ୍ୟ ଗଢ଼ିଛି ସକିଲ, ସେଥିରେ ଆଉ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି ଏବଂ ପୋଲିସ ଆଉ କାହାକୁ କାହାକୁ ଗିରଫ କରୁଛି। ଯେ ପରବର୍ତ୍ତୀ ଖବରକୁ, ବେଶ ଦୁଃଖଦ ଖବର ଯାହା ନୂଆବର୍ଷରେ ଆସି ପହଞ୍ଚି।